ଟୋକନ ବ୍ୟବସ୍ଥା କେ ନେଇକରି ଚାଷୀଙ୍କର ସାଙ୍ଗେ ପ୍ରଶାସନର ଆଲୋଚନା ବିଫଳ। ଅତାବିରା ତହସିଲ ନେ ତାଲା। ସମ୍ବଲପୁର ନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାନ ରଖିକରି କଲେ ପ୍ରତିବାଦ। ସାଡ଼େ ସରକାରଙ୍କୁ ଟାର୍ଗେଟ କଲେ ନରସିଂହ। ରାଉରକେଲା ପାନପୋଷ ନେ ଅଘଟଣ। ସେଲୁନ ନେ ଗ୍ୟାସ ସିଲିଣ୍ଡର ଫାଟଲା, ଦୁଇ ଆହତ, ଜଣେ ଆଇଜିଏଚ୍ ନେ ଭର୍ତ୍ତି। ଟିଟଲାଗଡ଼ ନେ ମାସେର ଝିକେ ବାପା ପିଟି ମାରି ଦେଇଥିବାର ଅଭିଯୋଗ। ଥାନାନେ ଅଭିଯୋଗ କଲେ ଛୁଆର ମା। ବାପାର ସଫେଇ, ଦେହ ଖରାପ ଲାଗି ଗଲା ଛୁଆର ଜୀବନ। ବୌଦ୍ଧ ଜିଲ୍ଲାନେ କପାର ଅଭାବୀ ବିକ୍ରି। ମଣ୍ଡିର ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀ ହଇରାଣ। କମ ଦାମନେ ବେପାରୀଙ୍କୁ ବିକବାର ଲାଗି ବାଧ୍ୟ ହେଉଛନ୍ ଚାଷୀ। ବଲାଙ୍ଗୀର ସହରକେ ଉଷାର ଆର୍ ସୁନ୍ଦର କରବାର ଉଦ୍ଦେଶ୍ୟ ନେ ଜୋରସୋର ନେ ଚାଲିଛେ ଜବରଦଖଲ ଉଚ୍ଛେଦ। ଅଭିଯୋଗ ଯେ ନେତାଙ୍କର ପାଖେ ଅଟକି ଯାଉଛେ ସରକାରୀ ବୁଲଡୋଜର। ରିପୋର୍ଟ ଥିଲେ ବି ନାଇଁ ହେବାର କାର୍ଯ୍ୟାନୁଷ୍ଠାନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଧାନ ଘିନାନେ ଟୋକନ ବ୍ୟବସ୍ଥା କେ ବିରୋଧ ନେ ତେଜୁଛେ ଚାଷୀ ଅସନ୍ତୋଷ। ଏ ବ୍ୟବସ୍ଥା ହଟାବାର ଦାବି ନେ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜାଗାନେ ଆନ୍ଦୋଳନ କେ ଉତରିଛନ୍ ଚାଷୀ। ସମ୍ବଲପୁର ନେ ଶହ ଶହ ଚାଷୀ ଆଜି 3 ଟ୍ରାକ୍ଟର ଧାନ ନେଇକରି ଜିଲ୍ଲାପାଳଙ୍କର ଅଫିସ କେ ପଶବାର କେ ଚେଷ୍ଟା କରିଥିଲେ। ଏତକି ବେଲକେ ପୁଲିସ ଚାଷୀ ସାମ୍ନାସାମ୍ନି ବି ହେଇଥିଲେ আর ଟ୍ରାକ୍ଟର ରଖିକରି ପ୍ରତିବାଦ କରିଥିଲେ। ଆଇବାର କାଲକେ ଠାନୁ ଜିଲ୍ଲାର ସବୁ ବିଧାୟକଙ୍କର ଘର ଆଗାଡ଼େ ବି ଧାନ ଢାଲି କରି ପ୍ରତିବାଦ କରବେ ବୋଲିକରି ଚାଷୀମାନେ ନିଷ୍ପତ୍ତି ନେଇଛନ୍। ସିଆଡ଼େ ଆଜି ଅତାବିରା ତହସିଲ ଅଫିସ ନେ ଜିଲ୍ଲା ପ୍ରଶାସନ ଆର୍ ଚାଷୀଙ୍କର ଭିତରେ ହେଇଥିବାର ବୈଠକ ବିଫଳ ହେଇଥିଲା। ଟୋକନ ବ୍ୟବସ୍ଥା ହଟାବାର ଲାଗି ଚାଷୀମାନେ ଦାବି କରିଥିବାର ବେଲକେ ଉପଜିଲ୍ଲାପାଳ କହିଛନ୍, ଇ ବାବଦେ ସେ ରାଜ୍ୟ ସରକାରଙ୍କୁ ଜନାବେ। ଇଥି ନାଖୁସ ହେଇକରି ରିସ୍ମି ହେଇଥିବାର ଚାଷୀମାନେ ତହସିଲ ଅଫିସ ନେ ତାଲା ପକେଇ ଦେଇଥିଲେ।
ସରକାର ଯେତେବେଳେ କିଛି ଶୁଣବାର ଲାଗି ନାରାଜ, ସରକାର ଆମର ସାଙ୍ଗେ ଡାୟଲଗ କରବାର ଲାଗି ନାରାଜ, ଆଉ ସେ ତାକର ପଲିସି ଉପରେ ପଲିସି ଲଦି ଚାଲିଛନ୍, ତ ଆମେ କରମୁ କାଣା? ଆମେ ନିରୁପାୟ। ଆମର ସଉକ ନୁହେଁ, ଆମେ ଖେତେ ରହିବାର ଜାଗାରେ ଇ ସରକାର, ଇ ଜିଲ୍ଲା ପ୍ରଶାସନ ଇମାନେ ଦାୟୀ ଆନ୍। ଆଜି ଯଦି କେନ୍ସି ଅଘଟଣ ଘଟୁଛେ, ଆଜି ଯଦି ଇ ଷ୍ଟ୍ରାଇକ୍ ହଉଛେ, ଇ ପ୍ରଶାସନ ସରକାର ଦାୟୀ।
ଜରୁର ସମାଧାନ ହେବା ଆଜ୍ଞା, ସରକାର ଅଚଳ କରିଦେମୁ, ଦରକାର ପଡ଼ିଲେ ଭୁବନେଶ୍ୱର ଯିମୁ। ଆଜି ଇନୁ ଲଢୁଛୁ, କାଲି ଭୁବନେଶ୍ୱରରେ ଲଢ଼ମୁ। ଆଉ ସେମାନେ ଭୁବନେଶ୍ୱର ଯାଇକି ଆମକୁ ନ୍ୟାୟ କାନୁନ କରିବେ, ଦିନୁ ଦିନ ସୁବିଧା କରିବାର, ଦିନୁ ଦିନ ଅସୁବିଧା କରୁଛନ୍।
ନିକଟ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଗଲା 2 ଦିନ ଧରିକିରି ଦେଖମା ଯଦି ଗଲା 15 16 ଅଚଳ ଅବସ୍ଥା ଲାଗି ରହିଲା, ଧାନ ବିକି ନାଇଁ ପାରିଲେ ଚାଷୀ। ତାରପରେ ଗଲା କାଲି ମିଟିଂ ହେଇଥିଲା ଆର୍ ଆଜି ତହସିଲ ଅଫିସ ନେ ତାଲା ପଡ଼ିଥିଲା। ତ ସିଆଡ଼େ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ଟ୍ରାକ୍ଟର ରଖିକରି ପ୍ରତିବାଦ କରିଥିଲେ ଚାଷୀ। ତ ଇହାଦେ ତକ ପୁରା ଘଟଣା ନେ ଅପଡେଟ୍ କାଣା ରହିଛି ସଞ୍ଜୟ?
ଦେଖନ୍ତୁ ପଲ୍ଲବୀ, ଖାଲି ସମ୍ବଲପୁର ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ନେ ଇତାକୁ ଯେନ୍ ଟୋକନ ବ୍ୟବସ୍ଥା, ରାଜସ୍ତରୀୟ ଟୋକନ ବ୍ୟବସ୍ଥାକୁ ନେଇକରି ବିରୋଧ କରିଛନ୍ତି ଚାଷୀମାନେ, ରିସ୍ମି ହେଇଛନ୍। ହେଥିଲାଗି ସମ୍ବଲପୁର ଆଜ ଦେଖିବାର୍କେ ମିଳିଥିଲା ଚାଷୀମାନଙ୍କ ରିସ୍ମି। ଚାଷୀମାନେ ପହିଲା ମିଟିଂ କରିଥିଲେ, ଇତା ଆଗରୁ ସେମାନେ 72 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ। ସକାଳ 8 ବଜେ ଟାଇମ୍ ସରୁଥିଲା, ତାରୁ ତାର ସେମାନେ 12 ବଜେ ଗୋଟେ ମିଟିଂ କରିଥିଲେ। ତାରୁ 5 ଟ୍ରିପ୍ ଯେନ୍ ଡିସିସନ୍ ହେଇଥିଲା, ପହିଲା ଖେପେ ସେମାନେ ଜିଲ୍ଲାପାଳଙ୍କ ଅଫିସ ଭିତରକେ 5ଟା ଟ୍ରାକ୍ଟରରେ ଧାନ, 5ଟା ଟ୍ରାକ୍ଟର ଧାନ ନେଇକରି କଲେକ୍ଟରଙ୍କ ଅଫିସ ଭିତରକୁ ଯିବାର ଲାଗି, ପଶବାର ଲାଗି ସେମାନେ ନିଷ୍ପତ୍ତି ହେଇଥିଲା। ତା ସାଙ୍ଗେ ସାଙ୍ଗେ କାଲିନୁ ସମ୍ବଲପୁର ଜିଲ୍ଲା ସବୁ ବିଧାୟକମାନଙ୍କ ଘର ଆଗରେ ସେମାନେ ଧାନ ବସ୍ତା ରଖିକରି ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ହେଇଥିଲା। ତ ପହିଲା ଖବର ଯେନ୍ ଆଜ କରାହେଇଥିଲା କଲେକ୍ଟରଙ୍କ ଅଫିସ ଭିତରେ ପଶବା ଲାଗି, ତ ସେଇ ହିସାବରେ ସେମାନେ 5ଟା ଟ୍ରାକ୍ଟର ନେଇକରି ଆସିଥିଲେ, ଧାନ ବସ୍ତା ନେଇକରି ଆସିଥିଲେ। ଆର୍ ଯେତେବେଳେ ସେମାନେ କଲେକ୍ଟର ଅଫିସ ଭିତରକୁ ପଶବା ଲାଗି ଚେଷ୍ଟା କରୁଥିଲେ, ସେତେବେଳେ ପୋଲିସ ବାଧା ଦେଇଥିଲା। ଏତାର ଭିତରେ ପୋଲିସ ଆର୍ ଚାଷୀମାନଙ୍କ ଭିତରେ ଠେଲାପେଲା ହେଇଥିଲା। ତା ସାଙ୍ଗେ ସାଙ୍ଗେ ଶେଷେ ସେମାନେ ଟ୍ରାକ୍ଟର କଲେକ୍ଟର ଅଫିସର ଆଗେ ଆର୍ ପଛେ ଯେଉଁ ଦୁଇଟା ଗେଟ୍ ଅଛି, ସେଠାରେ 5ଟା ଟ୍ରାକ୍ଟର ରଖିକରି ସେମାନେ ବିରୋଧ କରିଥିଲେ। ଆର୍ କଲେକ୍ଟର ଅଫିସ ଭିତରେ କେହି ଯାଇ ନାଇଁ ପାରିଥାଇ, ଆର୍ କଲେକ୍ଟର ଅଫିସ ଭିତରୁ କେହି କୌଣସି ଗାଡ଼ି ବାହାରକେ ନାଇଁ ଆସିପାରିଥାଇ। ଇହାଦେ ଚାଲିଛି ବି କଚେରୀ ଛକନେ ଚାଷୀମାନେ ଇହାଦେ ସେମାନେ ଆନ୍ଦୋଳନ କରୁଛନ୍, ମିଟିଂ କରୁଛନ୍। ଆର୍ କାଲ ଜଣେ ବିଧାୟକମାନଙ୍କ ଘର ଆଗରେ ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିବେ, ଆନ୍ଦୋଳନ କରିବେ ଆର୍ ଭିନ୍ନ ତରିକାନେ କରିବେ, ଯେନ୍ ଧାନ ବସ୍ତା ନେଇକରି ବିଧାୟକମାନଙ୍କ ଘର ଆଗରେ କରିବେ। ଆର୍ ଏଥିଲାଗି କରିବେ, ସେମାନଙ୍କ ଅଭିଯୋଗ ହେଲା ନା ପ୍ରଶାସନ ନା ନିର୍ବାଚିତ ଜନପ୍ରତିନିଧି MLA ହଉନ୍ ବା MP, ସେମାନେ ସେମାନଙ୍କ ଦାବି, ଯେନ୍ ଚାଷୀମାନଙ୍କ ଯେନ୍ ଦାବି ଅଛି, ଦାବି ଏବଂ ସମସ୍ୟା ସମାଧାନ କରିବା ଦିଗେ ସେମାନେ କେନ୍ସି ରକମର ପଦକ୍ଷେପ ନାଇଁ ନେଲେ। ସେଥିଲାଗି ସେମାନେ କାଲ ଯେନ୍ ଏମଏଲଏ ମାନେ ଅଛନ୍ତି, ଏମଏଲଏ ମାନେ କ୍ୱାର୍ଟର ଆଗରେ, ସେମାନଙ୍କର ଘର ଆଗରେ ସେମାନେ ଧାନ ବସ୍ତା ରଖିକରି ସେମାନେ ପ୍ରତିବାଦ କରିବେ। ଆପଣ ଯେନ୍ ପହିଲା ଯେନ୍ ମୂଳ ଯେନ୍
ତ ସଞ୍ଜୟ, ନଭେମ୍ବର 15 ନୁ ଧାନ ବିକବାର ଲାଗି ତାରିଖ ତୟ ହେଇଥିଲା, 3-4 ଦିନ ହେଇଗଲାନ, ଧାନ ବିକା ବିଲକୁଲ ମୂଲ ବି ନାଇଁ ହେବାର। ତାହେଲେ ସିଆଡ଼େ ଚାଷୀ ଅସନ୍ତୋଷ ଦିନକେ ଦିନ ତେଜୁଛେ। ତ ଆଇବାର କାଲକେ ଫେର କହୁଛନ୍ ଯେ ବିଧାୟକ ମାନଙ୍କର ଘର ଆଗରେ ଧାନ ଢାଲି କରି ପ୍ରତିବାଦ କରିବେ। ତ ପ୍ରଶାସନ ସାଙ୍ଗେ ବି ମିଟିଂ ଯେନ୍ କରୁଛନ୍ ବିଫଳ ହଉଛେ। ତ ଇହାଦେ ତ କିଛି ସେନ୍ତା ଲାଗୁଛେ କେଁ, କିଛି ବାଟ ବାହାରବା କେଁ, ଯେନ୍ତା କି ଚାଷୀମାନେ ନିଜର ଧାନ ବିକି ପାରବେ? ପ୍ରଶାସନ ତରଫରୁ ବି କିଛି ସେନ୍ତା ସୂଚନା ମିଲିଛେ କେଁ ଇହାଦେ ତକ, ସଞ୍ଜୟ?
ଦେଖ ପଲ୍ଲବୀ, ଜିଲ୍ଲା ପ୍ରଶାସନ ସାଙ୍ଗେ ଭିନେ ଭିନେ ଖେପେ ମିଟିଂ ହେଇଥିଲା ଚାଷୀମାନଙ୍କର। ତା ସାଙ୍ଗେ ସାଙ୍ଗେ ଯେନ୍ ପ୍ୟାଡି ପ୍ରକ୍ୟୁରମେଣ୍ଟ ବୈଠକ ହେଇଥିଲା, ସେଟା ବି ବୈଠକରେ କିଛି ନିଷ୍କର୍ଷ ନାହିଁ ବାହାରିଲା। ଏଥିଲାଗି ଆପଣ ଯେଉଁ ଟୋକନ ବ୍ୟବସ୍ଥା କରାହେଇଛି, ପହିଲା ଥର ଯେନ୍ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା କରାହେଇଛି, ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଲିସି ଆଏ। ଆର୍ ହେଥିଲାଗି ଯେନ୍ ଜିଲ୍ଲା ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ଯୋଗାଣ ବିଭାଗ ଅଛି, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଅଛନ୍, ସେମାନେ ହେଥିଲାଗି ଏଇ ଯେ ହସ୍ତକ୍ଷେପ କରିନାଇଁ ପାରବାର। ଖାଲି ସମ୍ବଲପୁର ନୁହେଁ, ସେ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ପ୍ରାୟ ପ୍ରାୟ ଜିଲ୍ଲା ଏନ୍ତା ଅବସ୍ଥା ହେଇଛି। ଆଉ ପଶ୍ଚିମ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ଚାଷୀମାନେ ଇତାକୁ ନେଇକରି ବିରୋଧ କରୁଛନ୍, ଟୋକନ ବ୍ୟବସ୍ଥାକୁ ନେଇ ବିରୋଧ କରୁଛନ୍। ଆଉ ଯେନ୍ ବ୍ୟବସ୍ଥା କରାଯାଉଛି, ସେନୁ ଭୁବନେଶ୍ୱରରୁ ଯୋଗାଣ ବିଭାଗର ଯେନ୍ ୱେବସାଇଟ୍ ଅଛି, ଅନଲାଇନରେ ସେମାନେ ଟୋକନ ଜେନେରେଟ୍ କରୁଛନ୍। ହେଲେ ଯେନ୍ ଚାଷୀମାନେ ଅମଳ କରିସାରିଲେନ, ସେମାନେ ପାଖକୁ ଟୋକନ ନାଇଁ ଆସି, ଆଉ ଯେନ୍ ପାଖକୁ ଟୋକନ ଆସିଛେ, ସେମାନେ କହିବା ତ ଧାନ ଅମଳ ନାଇଁ କରି। ଆଉ ଇତାର ଭିତରେ ଚାଷୀମାନେ ଧାନ ବିକି ନାଇଁ ପାରବାର। ମଣ୍ଡିନେ 15 ତାରିଖରୁ ସେମାନେ ଧାନ କୁଇଣ୍ଟାଲ କୁଇଣ୍ଟାଲ ଧାନ, ଟ୍ରାକ୍ଟର ଟ୍ରାକ୍ଟର ଧାନ ବସ୍ତା ପଡ଼ି ରହିଛେ, ଚାଷୀମାନେ ଧାନ ବିକ୍ରି ନାଇଁ କରିପାରବାର। ହେଥିଲାଗି ସେମାନେ ରିସ୍ମି ହେଇଛନ୍। ଗୋଟେ ଫାଲେ ସେମାନେ ଧାନ ବିକ୍ରି ନାଇଁ କରିପାରବାର, ତା ସହ ଅମଳ ବି ନାଇଁ କରିପାରବାର। ଇହାଦେ ଯେନ୍ ଆନ୍ଦୋଳନ ଚାଲିଛେ, ଆଜ ଆନ୍ଦୋଳନ ଚାଲିଛେ, କାଲି ସେମାନେ ବିଧାୟକମାନଙ୍କ ଘର ଆଗରେ ସେମାନେ ମଧ୍ୟ ଆନ୍ଦୋଳନ କରିବେ। ଇତାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଖିବାର କଥା, ସରକାର ଏଇ ସମସ୍ୟାର ସମାଧାନ ଦିଗେ କାଣା ପଦକ୍ଷେପ ନେଉଛନ୍, କାହିଁଥିଲାଗି ଏହା ତାକୁ ଯେନ୍ତା। ଆଉ ଇତାର ଭିତରେ କୃଷି ମନ୍ତ୍ରୀଙ୍କ ଯେନ୍ ବୟାନ ଥିଲା ଯେ ଚାଷୀମାନେ ଯେନ୍ମାନେ ଆନ୍ଦୋଳନ କରୁଛନ୍, ସେମାନେ ଚାଷୀ ନୁହନ୍, ସେମାନେ ମଧ୍ୟସ୍ଥିଆନ। ଆଉ ଇତାକୁ ନେଇକରି ଜହର ରିସ୍ମି ହେଇଛନ୍ ସମ୍ବଲପୁର ଚାଷୀମାନେ। ସେମାନେ କହିବା କଥା, ଆମେ ଚାଷୀ ଆଉନ୍, ଆମେ ଚାଷ କରୁଛୁ, ଆମେ ବିକ୍ରି କରିବା ଲାଗି ଆସିଛୁ ଧାନ ମଣ୍ଡିକେ, ଆର୍ ଯେନ୍ ମନ୍ତ୍ରୀ କହୁଛନ୍ ଆମେ ମଧ୍ୟସ୍ଥି, ଇତାକୁ ନେଇକରି ସେମାନେ ବହୁତ ରିସ୍ମି ହେଇଛନ୍। ଆର୍ ମନ୍ତ୍ରୀ ଏ
ନିହାତି ସଞ୍ଜୟ, ଆଜି ପ୍ରସଙ୍ଗ ତ ଯୋଗାଣ ମନ୍ତ୍ରୀ ବି ବୈଠକ କରିଛନ୍, ତ ଦେଖବାର କଥା ଯେ ଇହାଦେ ସମାଧାନ କାଣା ବାହାରୁଛେ, ଚାଷୀ କେତେ ଜଲ୍ଦି ଧାନ ବିକି ପାରୁଛନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ସେଟା ଅନଲାଇନ୍ ଟୋକନ ମାଧ୍ୟମରେ ଧାନ ଘିନା ବ୍ୟବସ୍ଥାକେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ବି ବିରୋଧ କରିଛନ୍। ଏସ୍ଏଚଜି ମାଧ୍ୟମରେ ଧାନ ଘିନା ପ୍ରକ୍ରିୟାକେ ବି ଚାଷୀ ବିରୋଧ କରିଛନ୍। ଇହାଦେ ତକ ଜିଲ୍ଲାର ବହୁତେ ଚାଷୀ ଧାନ ଅମଲ ନାଇଁ କରିଥିବାର ବେଲକେ ସେମାନଙ୍କର ଟୋକନ ଜେନେରେଟ୍ ହେଇଛେ। କିଛି ଚାଷୀ ଧାନ ଅମଲ କରିସାରିଥିଲେ ବି ସେମାନେ ଟୋକନ ନାଇଁ ପାଇ ଇନେଇକରି ଜିଲ୍ଲାପାଳ ଆର୍ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ପାଖେ ଅଭିଯୋଗ କରାଯାଇଛି। ଜିଲ୍ଲାର 96ଟା ଜାଗାନେ ଧାନ ଘିନା ଲାଗି ବ୍ୟବସ୍ଥା ହେଇଛେ। ଧାନ ବିକବାର ଲାଗି ଇହାଦେ ତକ ଜିଲ୍ଲାନେ 47,990 ଜଣ ଚାଷୀ ନାଁ ପଞ୍ଜୀକରଣ କରିଥିବାର ବେଲକି ଜିଲ୍ଲା ଯୋଗାଣ ଅଧିକାରୀ ନେଇକରି ସୂଚନା ଦେଇଛନ୍।
ଆଗରୁ ବହୁତ ଦିନ ସୋସାଇଟି ସାଙ୍ଗେ ମାନେ ପ୍ୟାକ୍ସରେ ଆମେ ଧାନ ବିକି ଆସୁଥିଲୁ। ବାକି ଏ ବର୍ଷ ଗୋଟେ ସରକାରଙ୍କ ନୂଆ ନିୟମ ଅଛି, ଅନଲାଇନ୍ ଟୋକନ୍ ହେବା ସେଟା। ସେଥିର୍ଲାଗି ଆମେ ଆମର ଚାଷୀମାନେ ବୁଝି ନେବାର ଆମେ କେମିତି ହିସାବରେ ଆମେ ସେ ତାକେ ସୁବିଧା ପାଇପାରମୁ, ଟୋକନ୍ କେନ୍ତା ସେ ମିଲବା ସେଟା, ସେଥିର୍ଲାଗି ମୁଖ୍ୟ ଆସିଛୁ। ତାପରେ ଦୁଇରେ ଆମେ ଗୋଟେ SSG group ବେଳକୁ ଆମର ସାରସମାଲାର ମାୟାବାରା ଗାଁକେ ଦେଇ ଦିଆଯାଏ, ସେମାନେ ତାଙ୍କର ଧାନ କିଣିବେ ସେମାନେ। ବାକି ସେମାନେ କେମିତି କିଣିବେ, କାଣା କରିବେ ତାଙ୍କର, ସେଥିର୍ଲାଗି ବି ଗୋଟେ ପ୍ରକାର ଆମେ ତାକୁ ସେ ଇଏ କରବାର୍ ଲାଗି ଆସିଛୁ, ତାକୁ ମାନେ ଜାନବାର୍କେ।
62 ଗାଡ଼ି ଧାନ ମଣ୍ଡିରୁ ଫେରି ଯାଇଛି ଆଜ୍ଞା। ଟାର୍ଗେଟ୍ କେନ୍ତା କରି ଫିଲ୍ଅପ୍ ହେଲା କିଏ ଜାନେ। ଆମର କାର୍ଡ଼ ଅଛେ, ଚାଷୀର ଧାନ ଅଛେ, କିନ୍ତୁ ଫିଲ୍ଅପ୍ ନାଇଁ ହେଇପାରିଲା। ଏଥର ସେନ୍ତା ହେବା ବୋଲି ଆମକୁ ଡାଉଟ୍ ଲାଗଲା ଯେ ଆମେ ଆସିକିରି କଲେକ୍ଟର ଲେଖା ଦେଇଛୁ ଆର୍ CSOକେ କହିଛୁ ଯେ ଆମେ ଯଦି ସକ୍ସେସ୍ ନାଇଁ ହେଲେ ପୁରା ରୋଡ଼ ରାସ୍ତାରେ ଯାଇକରି ଚାଷୀମାନେ ପୁରା ବସ୍ମୁ ଆର୍ ଛାଡ଼ୁ ନାଇଁ, ପ୍ରତି ପୁରା ଧ୍ୟାନ ଦେମୁ।
ଆଉ ଆମେ ସମସ୍ତେ ଯେପରି ଧାନ ଯାହା ଅମଳ ହେଇଛି ବିକିବୁ, ସେଇ ଅନୁସାରେ ସେମାନେ କହୁଛନ୍ତି। ଆଜି ଆମର ଧାନ ମଧ୍ୟ ବିକ୍ରି ଆରମ୍ଭ ହେଇଗଲା, ଟୋକେନ୍ ଜେନେରେସନ୍ ହେଇଗଲାଣି। ଡୁଙ୍ଗରିପାଲିରେ ଆଜି ଧାନ କିଣା ଚାଲିଛି। ପର୍ଯ୍ୟାୟକ୍ରମେ ଆମେ ଟୋକେନ୍ ଜେନେରେସନ୍ ହେବ। ଆଉ ବର୍ତ୍ତମାନ ଆମର 17ଟା ମିଲର ଆପଏଣ୍ଟମେଣ୍ଟ ହେଇକିରି ବ୍ୟାଙ୍କ ଗ୍ୟାରେଣ୍ଟି ଦେଲା ପରେ ତାଙ୍କର ଟାର୍ଗେଟ୍ ମଧ୍ୟ ଆମର ବାହାରିଯାଏ।
ଧାନ ଘିନାର ଟୋକନ ସମସ୍ୟାକେ ନେଇକରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ ଯେ ଧାନ ଅମଲ ହେଇଥିଲେ ବି ସରକାର ଧାନ ଘିନାର କିଛି ବ୍ୟବସ୍ଥା ନାଇଁ କରି ଅକ୍ଟୋବର 15 ତକ ଧାନ ଘିନା ମୂଲ ହେବାର ଦରକାର। ଧାନ ଘିନା ମୂଲ ନାଇଁ ହେଇଥିଲେ ବି ମିଲକେ ଧାନ ଗଲାନ, ମଣ୍ଡିନେ ଧାନ ରଖବାର କେ ଜାଗା ନାଇଁନ, ତାର ମାନେ ରାଜ୍ୟନେ ମୂଲ ହେଇଗଲାନ ଅଭାବୀ ବିକ୍ରି। ଜିଲ୍ଲା ସ୍ତରରେ ଟୋକନ ବନ୍ଦ କରି କରି ରାଜ୍ୟ ସ୍ତରରେ ଟୋକନ ଦେବାର କେ ସରକାର ନିଷ୍ପତ୍ତି ନେବାର ଲାଗି ଚାଷୀ ଧାନ ବିକି ନାଇଁ ପାରବାର। ଏନ୍ତା କି ବଲାଙ୍ଗୀର ଜିଲ୍ଲାନେ କେନ୍ସି ଚାଷୀ ଟୋକନ ନାଇଁ ପାଇଥିବାର କହିଛନ୍ ନରସିଂହ। ରାଜ୍ୟନେ ଔରଙ୍ଗଜେବ ଶାସନ ଚାଲିଥିବାର ବି ଅଭିଯୋଗ କରିଛନ୍ ନରସିଂହ ମିଶ୍ର।
ଯଦି ଚାଷୀ ଧାନ ବିକି ପାରିଲାନି ସରକାରକୁ, କିମ୍ବା ସରକାରୀ ଏଜେନ୍ସିକୁ, ତାହେଲେ ତ ଧାନ ବିକିବ ନା, ଧାନ ରଖିବା ପାଇଁ ତାର ଜାଗା ବି ନାହିଁ। ବେପାରୀକୁ ବିକିଲା, ବେପାରୀ ନେଲା ମଣ୍ଡିକୁ, ସରକାର କିଣୁଛନ୍ତି। ଏଇ ତ ଆମର ଅଭିଯୋଗ ଥିଲା। ଗୋଟେ ପ୍ରକାର ସରକାର ଆଜି ମାନି ନେଇଛନ୍ତି ଯେ ବେପାରୀମାନେ ଧାନ ନେଇକରି ମଣ୍ଡିରେ ରଖିଛନ୍ତି କିଛି, ତାକୁ ସୁଯୋଗ କିଏ ଦେଲା? ଏଇଟା ତାଙ୍କର ଅଭ୍ୟାସରେ ପରିଣତ କିଏ କଲା? ଏଇ ସରକାର କରିଛି। ବୋଧେ ଓଡ଼ିଶାରେ ଆଉରଙ୍ଗଜେବ ଶାସନ ଫୁଲ୍ ଦମରେ ଚାଲିଛି।
ଧାନ ଘିନାନେ ନୂଆ ବିବାଦ ନେ ଥିବା ଟୋକନ ବ୍ୟବସ୍ଥାକେ ଚାଷୀ ବିରୋଧ କରି କରି ଆନ୍ଦୋଳନକେ ଉତରିବାର ଉତାରୁ ଜରୁରୀ ବୈଠକ କରିଛନ୍ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ପଶ୍ଚିମ ଓଡ଼ିଶାର ବିଜେଡି ନେତାମାନେ, ମନ୍ତ୍ରୀ, ଆଘର ମନ୍ତ୍ରୀ, ବିଧାୟକ ଆର୍ ଆଘର ବିଧାୟକକୁ ଡାକିକରି ଆଲୋଚନା କରିଛନ୍। ସେ କହିଛନ୍ ଯେ ଚାଷୀଙ୍କର ସ୍ୱାର୍ଥ ଲାଗି ଯାହା କରାଯିବାର କଥା ସେଟା କରାଯିବା। ଆଘନୁ ସେ କହିଥିଲେ ଯେ ଧାନ ଘିନାନେ ଭଲସେ କରବାର ଲାଗି ଟୋକନ ବ୍ୟବସ୍ଥା କରାଯାଇଛି। ହେଲେ ଚାଷୀଙ୍କର ଆନ୍ଦୋଳନ ଜୋରଦାର ହେବାର ପରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମାଧାନର ରାସ୍ତା ବାହାର କରବାରକେ ଇ ବୈଠକ କରିଥିଲେ।
ବିଧାନସଭାରେ ମିଟିଂ ଚାଲିଛି, ବିଧାନସଭା ଭିତରେ ଯାହା କିଛି କହିବା କଥା କୁହାଯିବ। ସବୁ ବିଷୟ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଯାହା କରିବା ଦରକାର ସରକାର ତାହା କରିବ।
ରାଉରକେଲା ପାନପୋଷନେ ଅଘଟନ। ସ୍ଥାନୀୟ ସରକାରୀ କଲେଜ ପାଖେ ଥିବାର ଗୋଟେ ସେଲୁନ୍ନେ ଗ୍ୟାସ୍ ସିଲିଣ୍ଡର ଫାଟିକରି ସେଲୁନ୍ ମାଲିକ ଚନ୍ଦନ ଠାକୁର ସିରିୟସ୍ ହିସାବେ ଆହତ ହେଇଛନ୍। ସିରିୟସ୍ ଅବସ୍ଥାନେ ତାଙ୍କୁ ଆଇଜିଏଚ୍ ନେ ଭର୍ତ୍ତି କରାଯାଇଛି। ସେନ୍ତା ସେଲୁନ୍ ପାଖେ ଥିବାର ଅଲଗା ଗୋଟେ ଦୁକାନୀ ବି ଇତି ଆହତ ହେଇଛନ୍। ପୁଲିସ ଘଟଣା ଜାଗାନେ ପହଞ୍ଚିକରି ଖୋଲତାଡ଼ କରୁଛେ। ମିଳିଥିବାର ସୂଚନା ଅନୁସାରେ ଚନ୍ଦନ ବେଦବ୍ୟାସନୁ ଗ୍ୟାସ୍ ସିଲିଣ୍ଡରକେ ଘରକେ ନେବାର ଲାଗି ସେଲୁନ୍ନେ ରଖିଥିଲେ। ହେଲେ ସିଲିଣ୍ଡରନେ ନିଆଁ ଲାଗି ଯାଇଥିଲା, ଯେନ୍ ତାରପରେ ସିଲିଣ୍ଡରକେ ବାହାରକେ ଫିଙ୍ଗି ଦେଇଥିଲେ। ଏତ୍କି ବେଲକେ ଫାଟି ଯାଇଥିଲା। ଘଟଣା ଉତ୍ତରୁ ପୁଲିସ ପହଞ୍ଚିକରି ଘଟଣା ଖୋଲତାଡ଼ କରୁଛେ। ମାସ୍କର ଝିକେ ବାପା ପିଟି ମାରି ଦେଇଥିବାର ଅଭିଯୋଗ। ଟିଟଲାଗଡ଼ନୁ ଆସିଛେ ଏନ୍ତା ଗୋଟେ ଅନୁମନସିଆ ଘଟଣା। ଝିକେ ତାର ବାପା ପିଟି ମାରି ଦେଇଥିବାର ଝିଅର ମା ଅଭିଯୋଗ କରିଛନ୍। ଟିଟଲାଗଡ଼ ଥାନାନେ ଝିଅର ମା ଅଭିଯୋଗ କରିଛନ୍ ଯେ ଝିଅ ଜନ୍ମ ନେଇକରି ତାଙ୍କର ବର ଖୁସ୍ ନାଇଁ ଥାଇ, ଏଥିର୍ଲାଗି ତାଙ୍କୁ ଆର୍ ମାସିର ଝିକେ ସେ ପିଟିଥିଲେ ଆର୍ ମାରିଥିବାର ଲାଗି ଛୁଆର ଜୀବନ ଯାଇଥିବାର ସେ ଅଭିଯୋଗ କରିଛନ୍। ସିଆଡ଼େ ଦେହ ଖରାପ ଥିବାର ଲାଗି ଝିଅର ଜୀବନ ଯାଇଥିବାର ଅଭିଯୁକ୍ତ ବାପା ସଫେଇ ଦେଇଛେ।
ଆର୍ ଆସୁନ୍ ସାର୍ ମତେ ଦୁଇ ଗାଲେ ପୁରା ଦୁଇ ଚାପଡ଼ ଦେଇଦେଲା। ତାପରେ ମୋର୍ ମୁଡ୍ କିନ୍ଦ୍ରାଲା ଏନ୍ତା ହେଲା। ମୁଇଁ ତାପରେ ଖଟ୍ରେ ଏନ୍ତା ପଡ଼ିଗଲି। ପଡ଼ିଗଲାକେ ଛୁଆ ମୋର୍ କୁଲେ ଏନ୍ତା ଏକା ଥିଲା। ତାପରେ ଏକ ଲାତ ମାରିଦେଲା ଯେ ଛୁଆ ଘାଏକର ପୁରା ଇଆଁ କଲା ଆର୍ ଇ ପାଖ୍କେ ହେଲା। ଇ ପାଖ୍କେ ହେଲାକେ ତାପରେ ମୁଇଁ ପୁରା ଆର୍ ତିନ୍ ଚାର୍ ଲାତ ଦେଲାକେ ପୁରା ମୁଇଁ ବେହୋସ ହେଇଗଲି। ମୋର୍ କିଛି ଆର୍ ହୋସ୍ ନାଇଁ ଥାଇ। ସେ ଟାଇମ୍ରୁ ତାପରେ ଛୁଆକେ ଧରଲା ଆର୍ ସେ ନିଜେ ଏଖା ମାରି ଦେଇଛେ ଛୁଆକେ।
କମଜୋରି ଥିଲା ଛୁଆ, ଆଉ କାଲି ସିରିୟସ୍ ଥିଲା। ମୋତେ ନାଇଁ କହି ସିରିୟସ୍ ଅଛେ କେନ୍ତା ବୋଲି। ମୁଇଁ ଯାଇଥିଲି ବାହାର ଆଡ଼େ, ଆଉ ସନ୍ଧ୍ୟା ବେଲେ ଦେଖିଲି ଯେ ହୋସ୍ ନାଇଁ ଥାଇ ଛୁଆର। ଫେର୍ ହସ୍ପିଟାଲ୍ ନେଲୁ, ଡେଥ୍ ହେଇଗଲାନ ବୋଇଲେ। ନାଇଁ ମାରବା ମୁଇଁ ବୋଇଲେ କାଣା କମଜୋରି ଥିଲା। ମୁଇଁ ଯେତେବେଲେ ଦେଖିଲି ସେତେବେଲେ ହୋସ୍ ଏକା ନାଇଁ ଥାଇ।
ବରହା ଉତ୍ପାତ ଲାଗି ଚାଷ ନୁକସାନ। ବେଲବୁଡ଼ଲେ ଖେତେ ପଶିକରି ଉତ୍ପାତ ଚଲେଇଛନ୍ ବରହା ଆର୍ ଚାଷ କେନ୍ତା ବଞ୍ଚାବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ। ବରହା ଉତ୍ପାତ ଲାଗି ଉଜୁଡ଼ି ଯାଇଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳନେ ଏକର ଏକର ଚାଷ। ବାରପାହାଡ଼ ଜଙ୍ଗଲନୁ ବରହାମାନେ ଆସିକରି ଫିଦିନ୍ ଏନ୍ତା ଉତ୍ପାତ ଚଲେଇଛନ୍। ବନ ବିଭାଗ ପାଖେ ବି ଚାଷୀ ବାର ବାର ଅଭିଯୋଗ କରୁଛନ୍, ହେଲେ ବନ ବିଭାଗ ଧ୍ୟାନ ନାଇଁ ଦଉଥିବାର ଅଭିଯୋଗ ହେଇଛେ। ମହଦା, ଚୌକିମାଲ, ପଧାନପାଲି, ବାଞ୍ଜିପାଲି, ସିଲଜୁରି, ସିଆଲ, କଣ୍ଟାପାଲି ଅଞ୍ଚଳର ଚାଷୀଙ୍କର ସୁନାର ଫସଲକେ ଉଜଡ଼େଇ ଦଉଛନ୍ ବରାଗୁଡ଼ା।
ଆଜି ଆମର ଧାନ ଅମଳ ସମୟରେ ଯେନ୍ ବଢ଼ା କ୍ଷତି କରିଦଉଛନ୍, ଏଥିରେ ଆମର ବୁଦ୍ଧି ବାଟ ଆଉ କିଛି ନାଇଁ ଦିଶବା। ତ ଆମେ କାଣା କର୍ମୁ? ବନ ବିଭାଗକେ ବି ଆମେ ଅଭିଯୋଗ କରିକିରି ବି ନାଇଁ ଶୁଣବା, କିଛି କ୍ଷତିପୂରଣ ବି ନାଇଁ ମିଳିପାରବା।
ଆଜ୍ଞା, ଯେନ୍ ଧାନ ଅମଳଟା କରିଛୁ, ପୁରା ଅମଳ ଟାଇମ୍ରେ ବରହା ଆସିକିରି ପୁରା ଦଲ ଚକଟି କରିକିରି ପୁରା କ୍ଷତିରେ କରିଦେଉଛେ, ଯେନ୍ଟାକି ତାମାନେ ପଶେ ବି ଆଉ ନାଇଁ ପାଉନ। ତାମାନେ ଲେଖିକିରି ବନ ବିଭାଗକେ ଦିଆ ହେଇଛେ, ତାମାନେ ଦଉଛୁଁ ବି ଶୁଣବାର୍ ନାଇଁ, କୌଣସି କିଛି ଷ୍ଟେପ୍ ନାଇଁ ନେବା। ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି କରତେ ବେଲେ ଚାଷୀ ଉପକୃତ ହେତେ।
ନାଇଁ, ସେଟା ତ କମ୍ ଏରିଆ ହେଲେ ତ ସେଟା ବ୍ୟବସ୍ଥା କରତା। ଯେହେତୁ ବହୁତ ବିରାଟ ଏରିଆ ଗୁଡ଼ା ହେଉଛି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ପ୍ରୋସିଜର ସେଟା ସେତ୍କି କରବାର୍ ଲାଗି ସକ୍ଷମ ହେଉନି। ଆମେ ପ୍ରପୋଜାଲ୍ ଦେଉଛୁ କରବାର୍ ଲାଗି, କିନ୍ତୁ ଯଦିଓ କରବାର୍ ଲାଗି ଗଲେ କିଛି ଗୋଟେ ଆଲଟମେଣ୍ଟ ସେଟା ଉପରୁ ରିଲିଜ୍ ନାଇଁ ହେଲା ପରେ ତ ସେଟା କିଛି କରି।
ବୌଦ୍ଧ ଜିଲ୍ଲାନେ କପାର ଅଭାବୀ ବିକ୍ରି। ଭଲ ଅମଲ ଆସନେ ଚାଷୀ କପା ଚାଷ କରିଥିଲେ, ହେଲେ ଜିଲ୍ଲାନେ ମଣ୍ଡିର ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀ କମ୍ ଦାମନେ ବେପାରୀଙ୍କୁ ବିକି ଦେବାର ଲାଗି ବାଧ୍ୟ ହେଉଛନ୍, ଆର୍ ନାଇଁ ହେଲେ ଅଲଗା ଜିଲ୍ଲାର ମଣ୍ଡିମାନଙ୍କର ଉପରେ ବାଧ୍ୟ ହୋଇକରି ଭରସା କରୁଛନ୍।
ଧୁବଲା ସୁନାର ଫସଲ କପା, ହେଲେ ଧୁବଲା ସୁନା ଲାଗି ନୁକସାନରେ ପଡୁଛନ୍ ଚାଷୀ। ଏନ୍ତା ଅଭିଯୋଗ ଆସିଛେ ବୌଦ୍ଧ ଜିଲ୍ଲାନୁ। ଚାଷୀଙ୍କର ଅଭିଯୋଗ, ଚାଷୀ ଚାଷ ତ କଲେ, ଅମଲ ବି ହେଲା, ହେଲେ ବିକବେ କେନେ? ଜିଲ୍ଲାନେ ମଣ୍ଡିର ବ୍ୟବସ୍ଥା ନାଇଁନ ଆର୍ ଏବେ ବାଧ୍ୟ ହେଇକରି କମ୍ ଦାମନେ ବେପାରୀଙ୍କୁ ବିକୁଛନ୍, ନହେତ ସୋନପୁର ଜିଲ୍ଲା ବୀରମହାରାଜପୁର ମଣ୍ଡି ଉପରେ ଭରସା କରୁଛନ୍। ଏନ୍ତାକି ଆର୍ ଅଧା ଚାଷୀ ବଲାଙ୍ଗୀର ବି ଯାଉଛନ୍। ନିଜର ଜିଲ୍ଲାନେ କେନ୍ସି ସୁବିଧା ନାଇଁ ଥିବାର ଲାଗି ଇନକେ ସେନକେ ହଉଛନ୍ କପା ଚାଷୀ।
ଆମର ମିଲର ମାନେ କହୁଛନ୍ 4900 ଟଙ୍କା, ମଏଶ୍ଚର 15% କାଟମୁ, ସେନୁ ଅଧିକା ହେଲେ ଅଧିକା କାଟମୁ ବୋଲି କହୁଛନ୍। ନେକ୍ସଟ ଆଜ୍ଞା ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଇନେ ଶୁଣୁଛୁ ଆମେ ଯେ 5550 ଟଙ୍କା। ମୁଁ ନିଜେ ଚାଷୀ, ମୋର 3 ଜାଗାରେ ଚାଷ ହେଇଛେ, 200ରୁ 250 କୁଇଣ୍ଟାଲ ମୋର ଆୟ ହେବା।
ସାର, ମେଡ଼ିସିନ, ବିହନ ଏମିତି ବହୁତ ଖର୍ଚ୍ଚ ହେଉଛି। ତେଣୁ ମଣ୍ଡିର ବ୍ୟବସ୍ଥା ହେଲେ ଆମେ ବହୁତ ଲାଭବାନ ହେତୁ। ଯେହେତୁ ଆମ ଇନେ ମଣ୍ଡିର ବ୍ୟବସ୍ଥା ନାହିଁ, ଆମେ ବାହାର ଜିଲ୍ଲାକେ ନେଇକରି ବିକୁଛୁ, ବଲାଙ୍ଗୀର ନେଉଛୁ, ବରଗଡ଼ ନେଉଛୁ, କଣ୍ଟାବାଞ୍ଜି ନେଉଛୁ। ତେଣୁ ଆମେ ବହୁତ ହଇରାଣ ହେଉଛୁ।
ଜିଲ୍ଲାନେ ଇ ବର୍ଷ 1105 ହେକ୍ଟର ଜମିନେ କପା ଚାଷ ହେଇଛି। କପାର ସରକାରୀ ଦାମ କ୍ୱିଣ୍ଟାଲ ପିଛା 5255ନୁ 5555 ଟଙ୍କା ତକ ରହିছে। ହେଲେ ଚାଷୀମାନେ ବେପାରୀଙ୍କର ପାଖେ ବିକଲେ 4000ନୁ 4500 ଭିତରେ ବିକୁଛନ୍, ଯେନେକି ସିଧା ସିଧା 1000 ଟଙ୍କାର ନୁକସାନ ସହୁଛନ୍ ଚାଷୀ। ହେଥିର୍ଲାଗି ଜିଲ୍ଲାନେ ମଣ୍ଡି ଖୁଲବାର ଲାଗି ଦାବି କରୁଛନ୍, ହେଲେ ଦାବି ଦାବି ନେକା ରହିଯାଉଛି।
ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ଆମର ମନମୁଣ୍ଡା ବୌଦ୍ଧ ସାଇଡ଼୍ରେ ପ୍ରପୋଜାଲ୍ ଦିଆହେଇଛି, ସେଟା ବିଚାରାଧୀନ ଅଛି ଆଉ ଖୁବ୍ ନିକଟରେ ନିଷ୍ପତ୍ତି ନିଆଯିବ ଏବଂ ଆମର ଆଗାମୀ 26 ତାରିଖ ଦିନ ଏ ବାବଦରେ district level procurement committee meeting ବସିବ, ସେଠି ବି ଆଲୋଚନା ହେବ ଏବଂ ବୌଦ୍ଧରେ ନିକଟରେ ଆମର ଗୋଟେ ମଣ୍ଡି ଖୋଲିବା ପାଇଁ ପ୍ରୟାସ ଜାରି ରହିଛି।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀରନେ ହେଇଥିବାର ଇ ବର୍ଷର ବର୍ଷା ଆର୍ ବଢ଼ି ଉତାରୁ ଯାହା ବର୍ବାଦ ହେଇଥିଲା ତାକେ ଠିକ୍ କରବାର ଲାଗି ଚେତିଛେ ପ୍ରଶାସନ। ମେନ୍ ରୋଡର ନାଲା ଆର୍ ସରକାରୀ ଅନୁଷ୍ଠାନନୁ ବି ଜବରଦଖଲ ଉଚ୍ଛେଦ କରବାର ଲାଗି ଚାଲିଛେ ଚେଷ୍ଟା। ଜୋରସୋରନେ ଚାଲିଛେ ଜବରଦଖଲ ଉଚ୍ଛେଦ କରାହଉଛେ ରାସ୍ତା ତରାର ଦୁକାନ। ହେଲେ ସବୁ ତଥ୍ୟ ପ୍ରମାଣ ଥାଇ ବି ଠାଟେ ଥିବା ଲୋକଙ୍କର ପାଖେ କେନ୍ତା ଯେ ଅଟକି ଯାଉଛେ ସରକାରୀ ବୁଲଡୋଜର। ଯେତେ ଯାହା ରିପୋର୍ଟ ଥିଲେ ବି ମୁହଁ ନାଇଁ ଖୁଲବାର ସରକାରୀ ବାବୁ। ଗଲା ଅଗଷ୍ଟ ମାସର ବଢ଼ି ପରେ ବଲାଙ୍ଗୀର ସହରର ନାଲିମାନଙ୍କର ଉପରୁ ମୂଲ ହେଇଛେ ଉଚ୍ଛେଦ ପ୍ରକ୍ରିୟା। ଏନ୍ତାକି ଛାଡ଼ି ନାଇଁ ହେବାର ସରକାରୀ ଅନୁଷ୍ଠାନମାନଙ୍କର ହେଇଥିବାର ଜବରଦଖଲ ବି। ଆର୍ ଉଚ୍ଛେଦ ପ୍ରକ୍ରିୟାନେ ରାସ୍ତା ତରର ଦୁକାନ ବଜାର ଭଙ୍ଗା ଯାଉଥିବାର ଲାଗି ବେସାହାରା ବେରୋଜଗାର ବି ହଉଛନ୍ ବହୁତେ ଗରିବ ଗୁରବା। ସହରର ଉସାର ଆର୍ ବିକାଶ ଲାଗି କେହେ କିଛି ନାଇଁ କହେବାର। ହେଲେ ପ୍ରଶାସନ ବିରୋଧରେ ଏବେ ଅଭିଯୋଗ ଆସିଛେ ଯେ ସବୁ ଦଲିଲ ଦସ୍ତାବିଜ ଥାଇ ବି ଠାଟ୍ ଥିବାର ଲୋକଙ୍କର ପାଖେ ଅଟକି ଯାଉଛେ ସରକାରୀ ବୁଲଡୋଜର। କଲେଜ ଛକ ପାଖେ ଗଲା ଜାନୁଆରୀ ମାସୁ ଉଦ୍ଘାଟିତ ହେଇଛେ ଗୋଟେ କଲ୍ୟାଣ ମଣ୍ଡପ। ହେଲେ କଲ୍ୟାଣ ମଣ୍ଡପର ପ୍ଲାନିଂ ଅନୁସାରେ ମଣ୍ଡପର ପଛାଡ଼େ ବଡ଼ ପାର୍କିଂ ଏରିଆ ଥିଲା। ହେଲେ ପାର୍କିଂ ଏରିଆକେ ମାଡ଼ି ବସିକରି ଷ୍ଟଲ୍ କରବାର ସାଙ୍ଗେ ଲୋକଙ୍କୁ ଘର କରବାର ଲାଗି ଜମି ବିକିଥିବାର ଅଭିଯୋଗ ଆସିଛି।
1641 ଲର୍କିପାଲି ମୌଜାରେ ଅବସ୍ଥିତ। ସେ ଜାଗାକେ ସେ ଜବରଦଖଲ କରିଛନ୍ ଆଉ ସେ ଜାଗାରେ ମାନେ ଷ୍ଟଲ୍ ମାନେ ବି ବନେଇଛନ୍, ଯେନ୍ଟାକି ସରକାରୀ ପ୍ଲଟ୍ ଅଛି। ଜବରଦଖଲ କରିଛନ୍ ବୋଲେ ଆମର 3 ନମ୍ବର ୱାର୍ଡ଼ର କାଉନସିଲର ଉପେନ୍ଦ୍ର ଦୀପ। ନାଇଁ, ଆର୍ଆଇ ତ ଆଇଥିଲେ, ରିପୋର୍ଟ ତାଙ୍କର ଦେଇଛନ୍, 4 ମାସ ହେଇଗଲାନ, କିନ୍ତୁ କୌଣସି ଆକ୍ସନ୍ ତ ନେଇ ନେବା।
ଗୋଟେ ଅସାଧୁ ବ୍ୟକ୍ତି ଉପେନ୍ଦ୍ର ଦୀପ, ସେ ପାଖେ ପ୍ଲଟ୍କେ ବିକିଛନ୍ ବି ଗୋଟେ ଲୋକନେ, ଆଉ ସେନେ ଗୋଟେ SHG group କରିଛନ୍ ଆଉ ଷ୍ଟଲ୍ ଦେଇକରି ସେନେ ସେ ତାଙ୍କ ରାଜତ୍ୱ ଚଲେଇଛନ୍। ସରକାରୀ ଜାଗା ଆଜ୍ଞା, ସେଟା ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ। ଆମେ ଏଜୁକେସନ୍ ଡିପାର୍ଟମେଣ୍ଟକେ କହିଲୁ, କଲେକ୍ଟରକୁ କହିଲୁ, ସବ୍ କଲେକ୍ଟରଙ୍କୁ କହିଲୁ, ବିଧାୟକଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ, କିନ୍ତୁ କିଏ କର୍ଣ୍ଣପାତ ସେ ଆମର କଥାରେ ନେଇ ଇଏ କଲେ।
ଗଲା ଜାନୁଆରୀ 12 ତାରିଖ ଦିନ କଲେଜ ଛକ କଲ୍ୟାଣ ମଣ୍ଡପକେ ଉଦ୍ଘାଟନ କରିଥିଲେ ସେତେବେଳର ଲୋକସଭା ସାଂସଦ କଲିକେଶ ନାରାୟଣ ସିଂଦେଓ ଆଉ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ। ହେଲେ କଲ୍ୟାଣ ମଣ୍ଡପର ସରକାରୀ ଜମି ସ୍ଥାନୀୟ ବିଜେଡି କାଉନସିଲର ଉପେନ୍ଦ୍ର ଦୀପ ଜବରଦଖଲ କରିକରି ବେପାର କରୁଥିବାର ଅଭିଯୋଗ ହେଇଥିଲା। ଏନ୍ତାକି ବଲାଙ୍ଗୀର ତହସିଲଦାର ଆର୍ ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଅଭିଯୋଗ ଉତାରୁ ଗଲା ଜୁଲାଇ 30 ତାରିଖ ତହସିଲଦାରଙ୍କୁ ରିପୋର୍ଟ ଦେଇଛନ୍। ରିପୋର୍ଟ ଅନୁସାରେ କଲ୍ୟାଣ ମଣ୍ଡପର ପାର୍କିଂ ଏରିଆନେ କିଛି ଷ୍ଟଲ୍, କ୍ଲବ ଆର୍ SSG ଘର ବନାଯାଇଛି। ହେଲେ ଜୁଲାଇ ମାସନୁ ରିପୋର୍ଟ ଦେଇଥିଲେ ବି ଇନ ଖାମୋଶ ପୌର ଅଧିକାରୀ। ସେଟା ଅଭିଯୋଗକେ ନେଇକରି ଉପେନ୍ଦ୍ର ଦୀପଙ୍କର ପ୍ରତିକ୍ରିୟା ନାଇଁ ମିଲିଥିବାର ବେଲକେ ତଦନ୍ତର ନିର୍ଦ୍ଦେଶ ଦେଇଥିବାର ତହସିଲଦାର କହିଛନ୍ ଆର୍ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି କହିଛନ୍।
ଯଦି ଆମ ନଜରକୁ ଆସିବ ଏବଂ ତହସିଲଦାରଙ୍କ ମାନେ ସହିତ ଆମର ଯେଉଁ ଏଭିକ୍ସନ୍ ପ୍ରୋସେସ୍ ଥାଏ ମ୍ୟୁନିସିପାଲିଟିର, ଯେ ଆମେ ତହସିଲ ଅଫିସଙ୍କ ସହିତ ଆମର ମଧ୍ୟ ମେଜରମେଣ୍ଟ କରିକି ଯାହା ଏଭିକ୍ସନ୍ ଥାଏ, ନିୟମ ଅନୁସାରେ ଯଦି ଏଭିକ୍ସନ୍ କରିବା ଲାଗି ପଡ଼ିବ ତାହେଲେ ନିହାତି ଆମେ ଏଭିକ୍ସନ୍ କରିବୁ। ଏବଂ ହଁ, ତହସିଲଦାରଙ୍କୁ ସେ ରିପୋର୍ଟ ଦେଇଥିବେ ଯଦି ସେ କହୁଛନ୍ତି ବୋଇଲେ, କିନ୍ତୁ ତହସିଲଦାରଙ୍କ ଅଫିସରୁ ଏ ବାବଦକୁ ନେଇକି କୌଣସି ଲେଖା ଆମ ପାଖକୁ ଆସିନି।
ଉଷାର ହେବା ରାସ୍ତା, ସୁନ୍ଦର ଦିଶବା ସହର, ହେଥିର୍ଲାଗି ଜାରି ରହିଛେ ଉଚ୍ଛେଦ ପ୍ରକ୍ରିୟା। ହେଲେ ବାହୁବଲି ପତିଆରା ଥିବାର ନେତାମାନଙ୍କର ଆଘେ ଅଟକି ଯାଉଛେ ସରକାରୀ ବୁଲଡୋଜର। ଇଟା କେନ୍ତା ସ୍ୱଚ୍ଛତା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁବର୍ଣ୍ଣପୁରନେ ଠିକାଦାରଙ୍କର ବିକ୍ଷୋଭ। 10 ଦଫା ଦାବିନେ ଆନ୍ଦୋଳନକେ ଉତରିଥିଲା ସଂଘ। ସୁବର୍ଣ୍ଣପୁର ଜିଲ୍ଲା ଠିକାଦାର ସଂଘ ତରଫରୁ ଗୋଟେ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଲାନୁ ବାହାରି କରି ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ ଆର୍ କ୍ଷୁଦ୍ର ଜଳସେଚନ ବିଭାଗ ଅଫିସ ଆଗରେ ବିକ୍ଷୋଭ କରବାର ସାଙ୍ଗେ ତାଲା ମାରିକରି ଅଫିସକେ ବନ୍ଦ କରିଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଭାଲେରଠାନେ ଆଇବାର ଜାନୁଆରୀ 5 ତାରିଖନୁ 10 ତାରିଖ ତକ 6 ଦିନ ଧରିକରି ଧନୁଯାତ୍ରା ହେବା। ଏଥର 100 ବର୍ଷେ ପହଞ୍ଚିଛେ ଧନୁଯାତ୍ରା। ଏ ବର୍ଷ ଯାତ୍ରାକେ ଆହୁରି ଭଲ ହିସାବେ କରବାର ଲାଗି ଫୁଲ ଦମ ନେ ଲାଗି ପଡ଼ିଛେ ଧନୁଯାତ୍ରା ସାଂସ୍କୃତିକ ପରିଷଦ। ଆଜି ଇ ଯାତ୍ରା ଲାଗି କମିଟି ତରଫରୁ କଂସ ଭୂମିକା ଲାଗି କଳାକାର ନିମନ୍ତ୍ରଣ କରାଯାଇଥିଲା। ଗଲା ବର୍ଷ ବାଗିର ଏଥର ବି ରବୀନ୍ଦ୍ର କୁମାର ସାହୁଙ୍କୁ କଂସ ଭୂମିକା ଲାଗି ଯାତ୍ରା କମିଟି ତରଫରୁ ନିମନ୍ତ୍ରଣ କରାଯାଇଥିଲା। ରବୀନ୍ଦ୍ର ସାହୁଙ୍କର ପ୍ୟାଲେସ୍ ଲାଇନ୍ ପଡ଼ା ନଥିବାର ଭଡ଼ା ଘରକେ ଯାତ୍ରା କମିଟିର ସଦସ୍ୟ ଯାଇକରି ବୈଦିକ ରୀତିନୀତିନେ ଗୁଆ ନଡ଼ିଆର କପଡ଼ା ଦେଇକରି ନିମନ୍ତ୍ରଣ କରିଥିଲେ।
ଚଳିତ ବର୍ଷ ଭାଲେର ଧନୁଯାତ୍ରା 100 ବର୍ଷରେ ପଦାର୍ପଣ କରିଛି ଏବଂ ଏହି ଧନୁଯାତ୍ରା ଜାନୁଆରୀ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅବତୀର୍ଣ୍ଣ ହେବି। ନୂତନ ସଂଳାପ, ଉଚ୍ଚକୋଟୀର ସଂଳାପ, ଉଚ୍ଚକୋଟୀର ଅଭିନୟ ମୁଁ ପ୍ରଦର୍ଶନ କରିବି ରାଜ ଦରବାରରେ।